ବୁଝିଲେ ସରପଞ୍ଚ ବାବୁ, ଯଦି ଏ ଦି ଜଣ ଯାକ ସତ କହୁଥାନ୍ତି ତାହେଲେ ଆମକୁ ସେ ବିଜୟକୁ ପୁଲିସରେ ଦେବାକୁ ପଡ଼ିବ। ସେ କିଛି ଛୋଟ ଭୁଲ କରିନି। ମା ରଣାଙ୍କ ମୂର୍ତ୍ତି ଚୋରି କରି ଆମ ସମସ୍ତଙ୍କୁ ସେ ବିପଦ ଭିତରକୁ ଠେଲି ଦେଇଛି।
ଆଚ୍ଛା, ମତେ ଗୋଟେ କଥା କହ, ତୁ ତ ଆଜି ଗାଁକୁ ଆସିଲୁ, ଏତେ କଥା ଜାଣିଲୁ କେମିତି?
ଆରେ ତମେ ଦି ଜଣ ସତରେ ଜାଣିଛ ବିଜୟ ମୂର୍ତ୍ତି ଚୋରି କରିଛି ବୋଲି?
ମୁଁ ଜାଣିନି।
ସେ ଏବେ ସେଠି ଯାଇଛି, ମାନେ ମୋତେ ଲାଗୁଛି କି ସେ ଏବେ ସେଠି ଯାଇକି ପୂଜା କରୁଛି ବୋଲି। ତ ଆମେ ଏଠି ଟାଇମ୍ ୱେଷ୍ଟ ନ କରିକି ତାକୁ ଯାଇକି ପଚାରିବା ନା, ତେବେ ତ ସତ ସାମ୍ନାକୁ ବାହାରିବ।
ଚାଲ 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 ଚାଲ,
ଏଇ ଆଗରେ ସିନ୍ଦୁର ପଡ଼ିଥିଲା।
ଚାଲ ଚାଲ ଚାଲ।
ହଁ, ଏଇଠି।
ଏଇଠି ବାବା କିଏ ଗୋଟେ ପୂଜା କରୁଥିଲା।
ହଁ, ଏଇଠି କରୁଥିଲା।
ମୁଁ ଦେଖିଛି, ଶଳାଟା ଏଇଠି ବସିକି ପୂଜା କରୁଥିଲା।
ଆରେ ରୁହ ରୁହ ରୁହ, କାଲି ରାତି ପାଉ, ସକାଳ ହେଲେ ବୁଝିବା, ହେଲା ବୁଝିବା, ତମେ ବ୍ୟସ୍ତ ହୁଅନି।
ନାଇଁ ଦାଦା, ସକାଳେ ହେଲେ ଆଉ କିଛି ନଥିବ, କାହାର କିଛି ମନେ ହିଁ ନଥିବ।
କାଇଁ ମନେ ନଥିବ? ତା ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ରାତି ଅଧରେ ଏଠି କି ପୂଜା କରୁଥିଲା? ଚାଲ ତାକୁ ପଚାରିବା। ଚାଲ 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 ଚାଲ, ସେ ଘର ଭିତରେ ମାରିବା।